ମୋତେ ଯେତେ ମାଠିବୁ ମାଠେ, ମୁଁ ସେହି ଦରପୋଡ଼ା କାଠ ଭଳି କିଶୋରନଗର ତହସିଲ ପ୍ରଶାସନ। 2 ଦିନ ତଳେ ଚିନ୍ତାମଣି ବିଦ୍ୟାପୀଠ ଖେଳ ପଡ଼ିଆରୁ ଗଛ କାଟିବା ଅଭିଯୋଗ ତହସିଲ ପ୍ରଶାସନ ପାଖରେ ହୋଇଥିଲା। ସେ ଖେଳ ପଡ଼ିଆର କିସମ ଗୋଚର ଏ ବିବାଦ ନ ଥମୁଣୁ ପୁଣି ଏକ ବିବାଦ ତହସିଲ ପ୍ରଶାସନର ଠିକାଦାର ପ୍ରୀତି ଯୋଗୁଁ ଦେଖାଦେଇଛି। କାରଣ ଏହି ଖେଳ ପଡ଼ିଆରେ କ୍ରୀଡ଼ା ଭବନ କରିବା ପାଇଁ 2019 ମସିହାରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଶିଳାନ୍ୟାସ କରିଥିଲେ। କିନ୍ତୁ କିସମ ଗୋଚର ଥିବାରୁ ତାହା ହୋଇପାରିନଥିଲା। ହଠାତ୍ 2 ଦିନ ତଳେ ବ୍ଲକ ପ୍ରଶାସନ ଏବଂ ତହସିଲଦାର ଗୋଚର ଜମିରେ ମିନି ଷ୍ଟାଡିୟମ ପାଇଁ ଅନୁମତି ଦେବାରୁ ଷ୍ଟାଡିୟମ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାକୁ ନେଇ ବିବାଦ ଦେଖାଦେବା ସହ ସମସ୍ତଙ୍କୁ ଚକିତ କରିଛି। ଗୋଚର କିସମ ଜମିକୁ ସରପଞ୍ଚଙ୍କ ଅଗୋଚର ଏବଂ ଗ୍ରାମସଭା ନ କରି କିଭଳି କିସମ ବଦଳାଇଲେ? ଅନ୍ୟପଟେ ଗୋଚର କିସମ ଜମି ବଦଳାଇବା ପାଇଁ ଯେଉଁ ମିଟିଂ ହୋଇଥିଲା, ସରପଞ୍ଚଙ୍କୁ ନ ଡକାଯାଇ ଅନ୍ଧାରରେ ରଖାଯାଇଥିଲା। ଯଦି କିସମ ବଦଳାଗଲା, କାହିଁକି ପଟ୍ଟାରେ ଉଲ୍ଲେଖ କରାଗଲା ନାହିଁ? କାର୍ଯ୍ୟରେ ବି ସ୍ୱଚ୍ଛତା ନାହିଁ। କାରଣ କାର୍ଯ୍ୟ ଆରମ୍ଭ ପୂର୍ବରୁ କାର୍ଯ୍ୟାଦେଶର ଫଳକ ମରାଯାଇ ସେଥିରେ କାର୍ଯ୍ୟର ସମ୍ପୂର୍ଣ୍ଣ ବିବରଣୀ ଉଲ୍ଲେଖ କରିବା କଥା, ତାହା କରାଯାଇ ନାହିଁ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ସମ୍ପୂର୍ଣ୍ଣ ପଡ଼ିଆ 2 ଏକରରୁ ଉର୍ଦ୍ଧ୍ୱ, ସେଥିମଧ୍ୟରୁ 25 ଡିସମିଲରେ ମିନି ଷ୍ଟାଡିୟମ କିଭଳି ନିର୍ମାଣ କରାଯିବ? ଏ ସମ୍ବନ୍ଧରେ ତହସିଲଦାରଙ୍କ ମତାମତ ଲୋଡ଼ିବାରୁ ମତାମତ ଦେବା ପାଇଁ ସେ ଅନିଚ୍ଛା ପ୍ରକାଶ କରିବା ସହିତ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ନୀତିରେ ଉତ୍ତର ପ୍ରଦାନ କଲେ। ପ୍ରଶାସନର ଏଭଳି ଆଭିମୁଖ୍ୟକୁ ନାପସନ୍ଦ କରି ଅଞ୍ଚଳର କିଛି ଗୋପାଳକ ଗୋଚର ଜମିର ସୁରକ୍ଷା ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି ସୂଚନା ଦେଇଛନ୍ତି।
ସୁଜାତା ସେଠୀ, କୃଷ୍ଣନଗର ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଖନ୍ତୁ, ଏ ବିଷୟରେ ମୁଁ କିଛି ଜାଣିନି କି ମୋତେ ବି କୌଣସି କଥା ଜଣା ହେଇନି କି କୌଣସି ଲେଟର୍ ବି ଏପର୍ଯ୍ୟନ୍ତ ହେଇନି ମିନି ଷ୍ଟାଡ଼ିୟମ୍ ବିଷୟରେ। ତ ସେଥି ଉପରେ ମୁଁ କିଛି କହିପାରିବିନି। ନାଇଁ, ଗ୍ରାମବାସୀ ବି କହିବା ଠିକ୍ କଥା, କିନ୍ତୁ ଯେହେତୁ ମୋତେ କିଛି ଇନଫର୍ମେସନ୍ ହେଇନି, ତ ଗୋଚର ଥିଲା ଜାଣିଛି, କିନ୍ତୁ ସେଇଟା କନଭର୍ସନ୍ ହେଇଛି କ'ଣ ହେଇଛି କି କ'ଣ, ସେ ବିଷୟରେ ମୋତେ କିଛି ଇନଫର୍ମେସନ୍ ହେଇନି କି କୌଣସି ବି ଲେଟର୍ ଏପର୍ଯ୍ୟନ୍ତ ହେଇନି। ତ ସେ ବିଷୟରେ ମୁଁ କିଛି କହିପାରିବିନି।
ମୁଁ ସେ ବିଷୟରେ ଜିତେନ୍ଦ୍ର କୁମାର ନାୟକ। ନା, ମୁଁ ସେଇଟା ଜାଣିନି ଆଜ୍ଞା। ଗୋଚର ଥିଲା ତ।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।